ରାୟଗଡ଼ାରେ ସମଲେଶ୍ୱରୀ ଟ୍ରେନ୍ ଦୁର୍ଘଟଣା ଘଟଣାରେ ତଦନ୍ତ ଆରମ୍ଭ। ରାୟଗଡ଼ାରେ ପହଞ୍ଚିଛନ୍ତି ନର୍ଥ ଫ୍ରଣ୍ଟିୟର ସର୍କଲ ରେଳ ସୁରକ୍ଷା କମିଶନର ଆର୍.କେ. ଶର୍ମା। ଘଟଣାସ୍ଥଳରେ ଉପସ୍ଥିତ ଥିବା ରେଳ କର୍ମଚାରୀ ଏବଂ ସାଧାରଣ ଲୋକେ ସାକ୍ଷ୍ୟ ପ୍ରଦାନ କରିବେ। ଏହା ସହିତ ଘଟଣା ସହିତ ଜଡ଼ିତ ଅଫିସରମାନଙ୍କର ବୟାନ ରେକର୍ଡ କରାଯିବ। ଆସନ୍ତାକାଲି ସେ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବେ। ଗତ 25 ତାରିଖରେ ରାୟଗଡ଼ା କୋରାପୁଟ ରେଳପଥର ଅଙ୍ଗୁରଠାରେ ସମଲେଶ୍ୱରୀ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ 3 ଜଣ ରେଳ କର୍ମଚାରୀଙ୍କର ମୃତ୍ୟୁ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ। ଅମୂଲ୍ୟ, ଏନେଇକି କ'ଣ ସୂଚନା ରହୁଛି ଏବଂ ତଦନ୍ତ କରାଯିବ, ଆସନ୍ତାକାଲି ଆସିବେ ଯେଉଁ ଦଳ ବା ପ୍ରତିନିଧି, ଆସନ୍ତାକାଲି ତଦନ୍ତ କରାଯିବ, ତ ଏନେଇକି ଅଧିକ ସୂଚନା କ'ଣ ରହୁଛି?
ବର୍ତ୍ତମାନ North Frontier Railway Commissioner R.K. Sharma Rayagada ପହଞ୍ଚନ୍ତି। ସେ ଠିକ 10ଟା ବେଳେ ରାୟଗଡ଼ା ରେଳ ଷ୍ଟେସନ ନିକଟରେ ପହଞ୍ଚିଥିଲେ ଏବଂ ରାୟଗଡ଼ାରୁ ସେ ବର୍ତ୍ତମାନ ଏନକ୍ୱାରି କରିବା ପାଇଁ ସିଙ୍ଗାପୁର ରୋଡରେ ପହଞ୍ଚିଲେ। ସିଙ୍ଗାପୁର ରୋଡର ଯୋଉ ଷ୍ଟେସନ ମାଷ୍ଟର ଥିଲେ ତାଙ୍କ ସହିତ 10 ମିନିଟ କାଳ ଆଲୋଚନା କଲେ। କୋଉ ପରିସ୍ଥିତିରେ କଣ ହେଲା ସେ ସବୁ ନେଇ ପୁଙ୍ଖାନୁପୁଙ୍ଖ ଭାବରେ ତାଙ୍କ ସହିତ ଆଲୋଚନା କରିଥିଲେ। ତାଙ୍କ ସହିତ ଆଲୋଚନା କରିବା ପରେ ଅନ୍ୟାନ୍ୟ ଯୋଉ କର୍ମଚାରୀ ଥିଲେ ସେଇ ସମୟରେ ରେଳ ଷ୍ଟେସନ ନିକଟରେ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ବର୍ତ୍ତମାନ ସେ ଅନୁଗୁଳ ନିକଟକୁ ରେଳ ଯୋଉଠି ଦୁର୍ଘଟଣା ଘଟିଥିଲା ସମଲେଶ୍ୱରୀ ଏକ୍ସପ୍ରେସ, ସେଇ ଘଟଣାସ୍ଥଳକୁ ବର୍ତ୍ତମାନ ସେ ଯାଉଛନ୍ତି। ସେଠାରେ ଘଟଣାସ୍ଥଳରେ କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଥିଲା ସେଥିନେଇ ସେ ଏହାର ସମୀକ୍ଷା କରିବେ। ଏହି ସମୀକ୍ଷା କରିବା ପରେ ଆଜି ଠିକ 12ଟା ସମୟରେ ରାୟଗଡ଼ା ରେଳ ଷ୍ଟେସନ ନିକଟରେ ଥିବା ରେଷ୍ଟ ହାଉସ ଠାରେ ସେ ସାକ୍ଷ୍ୟ ଗ୍ରହଣ କରିବେ। ମଧୁସ୍ମିତା।
ବହୁତ ଧନ୍ୟବାଦ ଅମୂଲ୍ୟ ଆପଣଙ୍କ ସବିଶେଷ ସୂଚନା ପାଇଁ। ଅମୂଲ୍ୟ ରତ୍ନ ସାହୁ ରାୟଗଡ଼ାରୁ ଯୋଡ଼ି ହୋଇଥିଲେ।